ସେ ଦେବାଶିଷ ବାବୁ ମୋତେ ପ୍ରମାଣ କରିଦିଅନ୍ତୁ, କେଉଁ ସଂସ୍ଥା ମୋତେ ଚୋରଣୀ ବୋଲିକି ଇଏ କରିଥିଲା, ଡାଲି କେଉଁଠି ଚୋରି ହେଇଥିଲା। ତାଙ୍କରି ସଂସ୍ଥା ସେଇ ନିଜେ କହିକି ସେ ହାଇଲାଇଟ୍ କରିଥିଲେ ଏବଂ ସେଇମାନେ ପ୍ରଚାର କରୁଥିଲେ ବେଶୀ। ସେମାନେ ଯେହେତୁ ସହିପାରୁନଥିଲେ, ସେମାନେ ପ୍ରଚାର କରୁଥିଲେ। ନା କୌଣସି କୋର୍ଟ, ନା କୌଣସି ଥାନା, ନା କୌଣସି ସ୍ପେଶାଲ ବ୍ରାଞ୍ଚ, ନା କୌଣସି ପୋଲିସ ଡିପାର୍ଟମେଣ୍ଟ, କେଉଁ ବିଭାଗ ମୋତେ ଚୋରଣୀ ବୋଲିକି ପ୍ରମାଣ କରିଛି ମୋତେ ଦିଅନ୍ତୁ। କେଉଁଠି ତାଙ୍କ ପାଖରେ କି କାଗଜ ଅଛି ଦିଅନ୍ତୁ ମୋତେ। ସିଏ ବରଂ ଚୋରକୁ ଘଣ୍ଟ ଘୋଡ଼େଇଥିଲେ। ଯେଉଁମାନେ ପ୍ରକୃତରେ ଚୋରି କରିଥିଲେ, ସେମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ମୋ ମୁଣ୍ଡରେ ଅଠା ବୋଳୁଥିଲେ। ସେ ଏଇମାନେ ଅଠା ବୋଳୁଥିଲେ, ଯେଉଁମାନେ ଆଜି ଦଳରେ ନାହାନ୍ତି ସେଇମାନେ ଅଠା ବୋଳୁଥିଲେ। ନା, ମୁଁ ରାଜନୀତି ଜାଣିଥିଲେ ମୁଁ 7 ଥର ଏମଏଲଏ କେମିତି ହେଇଥାନ୍ତି? ସିଏ ବେଶୀ ରାଜନୀତି ଜାଣିଛନ୍ତି ବୋଲି 2 ଥର ହାରିଲେ ନା। ଆଉ ହାରିକି ନବୀନଙ୍କ ଗୋଡ଼ ହାତ ଧରିକି ଗଲେ, ରାଜ୍ୟସଭାକୁ ଗଲେ। ରାଜନୀତି ବେଶୀ ଜାଣିଛନ୍ତି ବୋଲିକି ରାଜ୍ୟସଭାକୁ ହାତ ଗୋଡ଼ ଧରିକି ନବୀନଙ୍କର ଗଲେ ନା। ଆଉ ରାଜନୀତି ବେଶୀ ଜାଣିଛନ୍ତି ବୋଲି ହାରୁଥିଲେ ନା। ଆଉ ମୁଁ କେମିତି ରାଜନୀତି ଶିଖିଲି? ସିଏ ରାଜନୀତି ଶିଖିଛନ୍ତି ନା ବହୁତ। କାହିଁକି ଦେଖା କରିପାରୁନଥିଲେ ନବୀନଙ୍କୁ? ନବୀନଙ୍କୁ ତ ଯେତେବେଳେ ଯାଉଥିଲେ ଦେଖା କରୁଥିଲେ, ଦେଖା କାହିଁକି କରିପାରୁନ ତାଙ୍କୁ? ତ ପାଣ୍ଡିଆନ ବାବୁ ତ ନବୀନ ନିବାସରେ ରହୁନାହାନ୍ତି, ତାଙ୍କୁ ଅଟକେଇଲା କିଏ? ମିଛ କଥା କହିକି କାହାକୁ ଯିଏ ଯାହାର ମାନସିକ ସ୍ଥିତି ଭଲ ନାହିଁ, ସେ ଗୋଟେ କ'ଣ କହିବ ତ, କାହାକୁ ଗୋଟେ ଦୋଷ ଦେବ ତ। ଗୋଟେ ଦୋଷକୁ, ଗୋଟେ ଚୋରକୁ ଘୋଡ଼େଇବା ପାଇଁ, ଗୋଟେ ମିଛକୁ ଘୋଡ଼େଇବା ପାଇଁ 10ଟା ମିଛ କହିବାକୁ ପଡ଼ିବ। ସେ ସେଇ ଅବସ୍ଥାରେ ପହଞ୍ଚିଛନ୍ତି। ତାଙ୍କ ଦୋଷକୁ ଦୁର୍ବଳତାକୁ, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିକି ସେ ପାର ହେବାକୁ ଚାହୁଁଛନ୍ତି। ହଁ, ସେ ଯେତେବେଳେ ରାଜ୍ୟସଭା ପଦପଦବୀ ନେଉଥିଲେ ସେତେବେଳେ ନିଶ୍ୱାସ ମାରିପାରୁଥିଲେ, ଯେତେବେଳେ ଟିକେଟ୍ ନେଉଥିଲେ ସେତେବେଳେ ନିଶ୍ୱାସ ମାରିପାରୁଥିଲେ, ଯେତେବେଳେ ନବୀନ ବାବୁ ତାଙ୍କୁ ଆଣିକି ଟିକେଟ୍ ଦେଇକି ପଦପଦବୀ ଦେଉଥିଲେ ସେତେବେଳେ ନିଶ୍ୱାସ ମାରିପାରୁଥିଲେ। ଏବେ ଅଣନିଶ୍ୱାସୀ ହେଇଯାଉଥିଲେ। ସେ ଯାଉଛନ୍ତି, ନିଶ୍ୱାସ ମାରନ୍ତୁ ଯାଇ, ଅକ୍ସିଜେନ୍ ବେଶୀ ସେଠି, ଭାରତବର୍ଷ ସାରା ଅକ୍ସିଜେନ୍ ପାଇବେ, ସେ ନିଶ୍ୱାସ ମାରିବେ। ଆଉ ତାଙ୍କର ବାପା ମା ବହୁତ ନା, ଆଉ ତାଙ୍କର ବାପା ମା ତ ଓଡ଼ିଶାକୁ ଛାଡ଼ିକି ବାପା ମା ଯାଇକି ଅନ୍ୟ ଆଡ଼େ ଦିଲ୍ଲୀରେ ଖୋଜନ୍ତୁ, କେତେ ବାପା ମା ଖୋଜିବେ। ଆପଣ ଦେଖୁଛନ୍ତି ଅନ୍ୟ ଯେଉଁମାନେ ଯାଇଛନ୍ତି, ଯେଉଁମାନେ କାହାକୁ ଟିକେ କଣରେ ବସେଇଦେଲେ ରିଆକ୍ସନ୍ ହେଉଛି, ବାଲେଶ୍ୱର ଅବସ୍ଥା ଦେଖୁଥିବେ। ବାପା ମା ତାଙ୍କର ସିଏ କହୁନାହାନ୍ତି ତାଙ୍କ ଦଳର ବାପା ମା କିଏ? ଆମ ଦଳର ତ ବାପା ମା ହେଉଛନ୍ତି ଆମର ଜଣେ ନବୀନ ପଟ୍ଟନାୟକ। ତାଙ୍କ ଦଳର କିଏ ବାପା ମା କହିଲେ? ସେ ଯେଉଁ ଦଳକୁ ଯାଇଛନ୍ତି ତାଙ୍କ ବାପା ମା କିଏ? ଆମର ନବୀନ ପଟ୍ଟନାୟକ ଜଣେ, ତାଙ୍କର କେତେ ଜଣ ସେ ହିସାବ ଦିଅନ୍ତୁ, କେତେ ଜଣ? କ'ଣ ହେବ? କିଛି ନାହିଁ। ବିଜେଡ଼ି ଅବସ୍ଥା ବହୁତ ଭଲ ହେବ। ଏ ଯେଉଁମାନେ ବେଇମାନ, ଯେଉଁମାନେ ମଦୁଆ, ଯେଉଁମାନେ ବେପାରୀ, ଏ ସେମାନେ ଦୂରେଇ ଯାଉଛନ୍ତି, ଭଲ ହେବ ନା। ଯେଉଁମାନେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜେଡ଼ିକୁ ଭଲ ପାଆନ୍ତି, ସେମାନେ ରହିବେ, ସେଇମାନେ ତଳ ସ୍ତରରେ ସଂଗଠନ କରିବେ। ଏ ଯେଉଁମାନେ ବେପାର କରିବାକୁ ଆସିଛନ୍ତି, ଯେଉଁମାନେ ପଦପଦବୀ ନେଇକି ସ୍ୱାର୍ଥବାଦୀ ଲୋକ ଆସିଛନ୍ତି ଦଳକୁ, ସେ ପଳାଇବେ, ଦଳ କ୍ଲିନ୍ ହେଇଯିବ, ଅସୁବିଧା କିଛି ନାହିଁ। ବିଜେଡ଼ି ଶୂନ ହେଇଗଲା କାହିଁକି? ରାଜା ଭାଇ କ'ଣ କଟକର ନୁହନ୍ତି କି? ଦେବ ଭାଇ କ'ଣ କଟକର ନୁହନ୍ତି କି? ପ୍ରତାପ ବାବୁ କ'ଣ, ପ୍ରତାପ ଜେନା କ'ଣ କଟକର ନୁହନ୍ତି କି? ଶୂନ କ'ଣ ହେଇଗଲା? ଏଇ କ'ଣ ଏଇ ବେପାରୀମାନଙ୍କୁ ନେଇକି ତିଆରି ହେଇଥିଲା କି ଦଳ? ଇଏ ବେପାରୀମାନେ ନଥିଲେ ସେତେବେଳେ, ବେପାରୀମାନଙ୍କୁ ଅଣା ହେଇଥିଲା। ବେପାରୀମାନେ ତାଙ୍କ ଫାଇଦା ପାଇଁ ଦଳକୁ ଆସିଥିଲେ। ତାଙ୍କ ଫାଇଦା ଯେତେବେଳେ ହାସଲ ହେଲା ପଳେଇଲେ। ଲୋକ ବା ଅନେଇକି ରହିଛନ୍ତି, ପୁରୁଣା ଲୋକ ଯେତିକି ଆମ ସାଙ୍ଗରେ ଅଛନ୍ତି ସମସ୍ତେ। ପ୍ରଭାତ ବାବୁ କ'ଣ କରିଥିଲେ ନବୀନ ବାବୁ ଆସିଲା ବେଳେ? ନବୀନ ବାବୁ ଯେତେବେଳେ ରାଜନୀତିକି ଆସିଥିଲେ, ପ୍ରଭାତ ବାବୁ କି ପ୍ରକାର ଅପମାନ ଅପଦସ୍ଥ କରିଥିଲେ? ସେ କ'ଣ ଦଳରେ ଥିଲେ? ମୂଳ ଲୋକ ସେ ନୁହନ୍ତି, ସେ ମୂଳ ଲୋକ ନୁହନ୍ତି। ତାଙ୍କର ଆସିଥିଲେ ବେପାର ବାଣିଜ୍ୟ କରିବେ, ଫାଇଦା ଉଠେଇବେ। ଦଳର ଯେତେବେଳେ ସମସ୍ୟା ହେବ ଦଳ ଛାଡ଼ିକି ପଳେଇକି, ତାଙ୍କର କେବଳ ଫାଇଦା ଦରକାର। ଯେଉଁ ଦଳ ଯେତେବେଳେ ଫାଇଦା ଦେବ ସେ ସେଇଆଡ଼କୁ ପଳେଇବେ। ଓ ତାଙ୍କ ଘରକୁ ଫେରିଛି, ଏଠିକି ଆସିଥିଲେ, ଏଠି ଆଉ ବେପାର କରିବାକୁ ଆସିଥିଲେ? ଏଠିକି ଏଠୁ ଫାଇଦା ଉଠେଇବାକୁ ଆସିଥିଲେ? ଏଠି କ'ଣ ପାଇଁ ଆସିଥିଲେ? ତାଙ୍କୁ କିଏ ଖୋସାମତ କରିକି ଆଣିଥିଲା ଏଠିକି? ଓହୋ, ପଦପଦବୀ ନେଲା ବେଳକୁ ଏଠିକି ପଳେଇ ଆସିବେ। ଏଠି କିଏ ଖୋସାମତ କରିକି ଆଣିଥିଲା ତାଙ୍କୁ? ତ କେହି ଖୋସାମତ କରିକି ଏଠିକି ଆଣିନଥିଲେ। ଟିକେଟ୍ ପାଇଁ କାହିଁ ସିଏ ଆସିକି ଟିକେଟ୍ ମାଗିକି ନେଉଥିଲା ନବୀନଙ୍କ ପାଖକୁ? କିଏ ଖୋସାମତ କରିକି ଆଣିଥିଲା ତାଙ୍କୁ? ସେ ନିଜେ ଆସିକି ବାର ଦ୍ୱାର ହେଇକି ନବୀନଙ୍କ ଓଳି ତଳେ ବୁଲି ବୁଲିକି ଟିକେଟ୍ ନେଇଯାଉଥିଲେ। ସିଏ ନିଜେ ବଞ୍ଚନ୍ତୁ ଆଗେ, ନିଜେ ଯାଇଛନ୍ତି ସେ ଦଳରେ, ତା ସେ ଯେଉଁ ଦଳରେ ମିଶିଛନ୍ତି ସେ କେଉଁ ସ୍ଥିତିରେ ରହୁଛନ୍ତି ଆମେ ଦେଖିବା। ସେ ନିଜେ ଆଗେ ନିଜ ସ୍ଥିତି ରକ୍ଷା କରନ୍ତୁ, ସିଏ କ'ଣ ବିଜେଡ଼ିକୁ କହିବେ? ଥଇଥାନ କରୁଛ। ହଁ, ତାଙ୍କର ଥଇଥାନ ପାର୍ଟି ଯଦି ହେଇଥିବ, କେବଳ କର୍ମୀମାନଙ୍କୁ ଥଇଥାନ କରୁଥିବେ, କରନ୍ତୁ ଥଇଥାନ। ତାଙ୍କ ଦଳରେ ନେତା ଅଭାବ ଅଛନ୍ତି, କର୍ମୀ ଅଭାବ ଅଛନ୍ତି। ଯେଉଁମାନେ ବାହାର ଦଳରୁ ଯାଉଛନ୍ତି ତାଙ୍କୁ ଥଇଥାନ କରିକି ସେ କହୁଛନ୍ତି ଆମର ଦଳରେ ଏଭଳିଆ କର୍ମୀ ଗୋଟେ ଆସିଲେ, ସେଇଭଳିଆ କର୍ମୀ ସେ ପାଉନାହାନ୍ତି। ତାଙ୍କର କର୍ମୀ ଅଭାବ ଅଛନ୍ତି, ନେତା ଅଭାବ ଅଛନ୍ତି, ସେଇଥିପାଇଁ ସେ ଅନ୍ୟ ଦଳକୁ ନେଇକି ଥଇଥାନ କରୁଛନ୍ତି। ତାଙ୍କ ଦଳରେ ସେଇଭଳିଆ ବୋଧେ ଯୋଗ୍ୟତା ଲୋକ ନାହାନ୍ତି ଯେ ସେ ରାଜ୍ୟସଭାକୁ ଯିବା ପାଇଁ ଅନ୍ୟ ଦଳରୁ ନେଇକି ପଠାଉଛନ୍ତି। ତା ମୁଁ କହିଛି, ଗୋଟିଏ ଭୁଲକୁ, ତାଙ୍କ ଭୁଲକୁ ଘୋଡ଼େଇବା ପାଇଁ ସେ ଅନ୍ୟ ଗୋଟେ କାହାକୁ ଦୋଷ ଦେଇକି ଯିବେ। ସେ ମିଛରେ ଦେଖୁଛନ୍ତି ଯେ ନିଜେ ଭୁଲ କରିଛନ୍ତି, ନିଜ ବେପାର ପାଇଁ ଯାଇଛନ୍ତି, ନିଜର ଫାଇଦା ପାଇଁ ଯାଇଛନ୍ତି, ନିଜର ସୁରକ୍ଷା ପାଇଁ ଯେଉଁଠି ଯାଉଛନ୍ତି, ସେ ତ ଗୋଟେ କାହା ଦୋଷ ଦେଇକି ଯିବେ। ସେ ଦୋଷଟା ଲଦୁଛନ୍ତି ଆଉ।
ବିକେ ପାଣ୍ଡିଆନ ବର୍ତ୍ତମାନ କୋଉଠି?
କେଉଁଠି ମୁଁ ତ ଜାଣିନି।
ମୁଁ କେମିତି ଜାଣିଲି? ଆପଣମାନେ ସାମ୍ବାଦିକ, ଆପଣମାନେ କହି। ମୁଁ ଜାଣିନାହିଁ ସେ କେଉଁଠି ଅଛନ୍ତି। ମୁଁ ସେ ବିଷୟରେ ମୋର ଧାରଣା ନାହିଁ। ମୁଁ ଜାଣିନି ସେ କେଉଁଠି ଅଛନ୍ତି। କିନ୍ତୁ ନବୀନ ନିବାସ ଆମେ ଯେତେବେଳେ ଯାଉଛୁ, ନବୀନ ନିବାସରେ ସେ ନାହାନ୍ତି। ଆପଣମାନେ ସାମ୍ବାଦିକ, ଆପଣମାନେ ଖୋଜିବେ ନା ଆଉ ସେ କେଉଁଠି ଅଛନ୍ତି, କ'ଣ କେଉଁଠି ଜନ୍ମଦିନ ହେଉଛି, ଆପଣମାନେ ଖୋଜିବେ ନା ଆଉ ଆମକୁ କେମିତି ପଚାରୁଛନ୍ତି?
ନାଇଁ, ଦରକାର ନାହିଁ।
ସେ ବିଷୟରେ ମୁଁ କିଛି ମତାମତ ଦେଇପାରିବି ନା। ସେ କଥା ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କହିବେ ସେ କଥା ଆଲୋଚନା ହେବ। ଆପଣମାନେ ତାଙ୍କ କଥା କାହିଁ ବାରମ୍ବାର ଆଲୋଚନା କରୁଛନ୍ତି? କ'ଣ ଆପଣମାନଙ୍କୁ ସେ ବିକେ ପାଣ୍ଡିଆନଙ୍କ ଭୂତ ଗୋଡ଼େଇଛି ଆପଣମାନଙ୍କୁ ନା କ'ଣ? ନା ବିଜେପି ବାଲାଙ୍କୁ ଗୋଡ଼େଇଛି ସେ ଭୂତ? ବିଜେପି ବାଲା ଜାଣିଛନ୍ତି, ଯଦି ପୁଣି ପାଣ୍ଡିଆନ ବାବୁ ଆସିବେ, ପୁଣି ବିଜେପି ବାଲା ସଫା ହେଇଯିବେ। ସେଇଥିପାଇଁ ପାଣ୍ଡିଆନଙ୍କ ନାଁ ଧରିକି ପାର ହେବାକୁ ଚାହୁଁଛନ୍ତି। ଏଇଆ ତ ଅସୁବିଧା। ଅସୁବିଧା ବେଳେ ପାଖରେ କିଛି ତ କାମ ନାହିଁ ବର୍ତ୍ତମାନ। ସେ ଯେଉଁ ତାଙ୍କର ଯେଉଁ କାମ ସରକାର ସମୟରେ କରୁଥିଲେ ସରକାରୀ କର୍ମଚାରୀ ହିସାବରେ, ସବୁ ସରକାରୀ କର୍ମଚାରୀ କ'ଣ ନବୀନଙ୍କ ପାଖରେ ଅଛନ୍ତି? ଏବେ ତ ନାହାନ୍ତି। ସେ ଜଣେ ସରକାରୀ କର୍ମଚାରୀ ଥିଲେ, ବର୍ତ୍ତମାନ ସେ ସରକାର ନାହିଁ, ସେ ନାହାନ୍ତି। ସବୁ ଯେତେ ସରକାରୀ କର୍ମଚାରୀ ଥିଲେ କ'ଣ ନବୀନଙ୍କ ପାଖରେ ବର୍ତ୍ତମାନ ଅଛନ୍ତି?
ସେମାନେ ତ ଆସିନଥିଲେ ବିଜେଡିକୁ, କିନ୍ତୁ ପାଣ୍ଡିଆନ ତ ବିଜେଡିକୁ ଆସିଥିଲେ।
ହଁ, ବିଜେଡ଼ିକୁ ଆସିଥିଲେ। ବିଜେଡ଼ିକୁ ଆସିଥିଲେ। ସେ ରାଜନୀତି ଯେତେବେଳେ ଛାଡ଼ିଦେଲେ, ସିଏ ଆଉ ବିଜେଡ଼ି ବିଷୟରେ ତ କିଛି ଆଲୋଚନା କରୁନାହାନ୍ତି। କଟକରେ କିଏ ହେବେ? କଟକରେ ବା ବହୁତ ଲୋକ ଅଛନ୍ତି, କିଏ ହେବ ଆପଣ ଭବିଷ୍ୟତ କହିବ ନା, ଆପଣ ଦେଖିବେନି? ଦଳ ସଂଗଠନ ସୁଧୁରା ସରି ଚାଲିଛି ବର୍ତ୍ତମାନ, ସୁଧୁରା ଚାଲିଛି, ସୁଧୁରୁଛି ବର୍ତ୍ତମାନ। ଆସିଲେ ନେତା କ'ଣ ଅଭାବ ଅଛନ୍ତି ବିଜେଡ଼ିରେ ନା କର୍ମୀ ଅଭାବ ଅଛନ୍ତି? ଦେବାଶିଷ ଏକୁଟିଆ ନେତା ହେଇକି ସିଏ ତାଙ୍କର ଅନ୍ୟ ଜିଲ୍ଲାରେ ଥିଲେ, ଏଠି ଆସିଲେ, ଆସିକି କଟକରେ ହାରିଲେ, ଦୁଇଥର ହାରିଲେ କଟକରେ। କଟକରେ କ'ଣ ନେତା ଅଭାବ ଅଛନ୍ତି? କଟକ ନେତା ତିଆରି କରିବା ଜାଗା। କଟକରେ ଯାହାକୁ ବିଜେଡ଼ି ଚାହିଁବ ସେଠି ନେତା କରି ଠିଆ କରିବ। ତାଙ୍କର ଭାଗବାଣ୍ଟ ଛିଣ୍ଡୁନି ସରକାରଙ୍କର। ଭାଗବାଣ୍ଟ ଛିଣ୍ଡେଇକି ତାଙ୍କର କମିଟି କାହାକୁ ଦେବେ, କେଉଁଠି କାହାକୁ ରଖିବେ, ମେମ୍ବର ରଖିବେ, ଏପର୍ଯ୍ୟନ୍ତ ଭାଗବାଣ୍ଟ ଛିଣ୍ଡୁନି। ଆମେ କ'ଣ କରିବୁ? ଆମେ ଯେତିକି ଦେବା କଥା ଆମ ଦଳ ତରଫରୁ ଆମେ ଦେଇସାରିଛୁ।
ତଥାପି କେତେ?
2 ମାସ ହେଲା ଆମେ ଦେଇସାରିଲୁ।
ଭାଗବାଣ୍ଟଟା କ'ଣ ମ୍ୟାଡ଼ାମ?
ତାଙ୍କର ଭାଗବାଣ୍ଟ କାହାକୁ କେଉଁ କମିଟିରେ ରଖିବେ, କେଉଁ କମିଟିରେ ଚେୟାରମ୍ୟାନ୍ କରିବେ, କେଉଁ କମିଟିରେ କାହାକୁ ଥଇଥାନ କରିବେ, ସେଇଟା।
ମନ୍ତ୍ରିମଣ୍ଡଳ ବା କୁଆଡ଼େ ସମ୍ପ୍ରସାରଣ
ମୁଁ ଜାଣିନି ଆଜ୍ଞା, ମନ୍ତ୍ରୀ ତାଙ୍କ ବିଷୟରେ ଆମେ କେମିତି ଜାଣିବୁ?
ମ୍ୟାଡ଼ାମ, ବିଭିନ୍ନ ପ୍ରକାର ପରିବର୍ତ୍ତନ କରିକି ଏବେ ଦେଖିବାକୁ ମିଳୁଛି ଯେ ବିଜେପିର ଜଣେ ବିଧାୟକ ଗୋଟେ ଛକଟାର ନାଁ ତାଙ୍କ ନିଜ ନାଁରେ କରିକିନି ପୋଷ୍ଟର ମାରିଦେଇଛନ୍ତି।
ସେ ଛକ ତାଙ୍କୁ କାଳେ ଲୋକ ଭୁଲି ଭାଲି ଯିବେ, ଭବିଷ୍ୟତରେ ଆଉ ଭୋଟ ଫୋଟ ଦେବେ ନାହିଁ, ସେଇଥିପାଇଁ ଗୋଟେ କରିଦେଲେ ତାଙ୍କୁ ମନେ ପକେଇବେ, କାଳେ ମନେ ପକେଇବେ। ଆଉ ତାଙ୍କୁ ଆଉ ଭୋଟ ତ ଲୋକ ଦେବେ ନାହିଁ, ସେଇଥିପାଇଁ ଗୋଟେ ଛକ ନାଁ କରିଦେଇଥିଲେ ମନେ ରଖିବେ ଲୋକ। ଏଇଆ। ସେଠି ଯେତିକ ଯାଇଛନ୍ତି, ଯେତିକ ଅଳିଆକୁ ନେଇକି ଯେତେ ଅଳିଆ ଯିବେ, ଅଳିଆରେ ଯେତେ ଅଳିଆ ଗଦା ହେବ, କ'ଣ ହେବ? ଗୋଟେ ଅଳିଆ ଗଦା ହେବ। ଯେତେ ଅଳିଆ ନେଇକି ଗଦା କରିବ ଆମ ପାଇଁ ଲାଭ। ଯେତେ ଅଳିଆ ଯଦି ସେ ଆମର ଯେତିକି ଅଳିଆ ଅଛନ୍ତି, ଯଦି ସେ ତାଙ୍କର ଯିବେ ଯିବେ, ଯେଉଁ ଅଳିଆ ଯିବାକୁ ଚାହିଁବ ଯିବ।
ଆପଣ ଯିବେ?
ମୁଁ କେଉଁଠିକି?
ବିଜେପି।
କି ମୋର କ'ଣ ହେଇଛି? ମୁଁ କାହିଁ ବିଜେପି ଯିବି? ସେମାନେ ଆସୁନାହାନ୍ତି ବିଜେଡ଼ିକି। ନବୀନ ପଟ୍ଟନାୟକ ଓଡ଼ିଶାର ନେତା, ନବୀନ ପଟ୍ଟନାୟକ ଓଡ଼ିଆ, ଓଡ଼ିଆ ପୁଅ, ଓଡ଼ିଆ ନେତା, ସିଏ ଆସୁନାହାନ୍ତି ବିଜେପି। ସିଏ ବିଜେଡ଼ିକି ଆସୁନାହାନ୍ତି। ହଁ, ବିଜେଡ଼ିକି ଆଇଲେ ଆମେ ସ୍ୱାଗତ କରିବୁ। ବିଜେପି ନେତା ଯଦି ଆମ ସାଙ୍ଗରେ ମିଶିବେ, ଆମେ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛୁ। ବିଜେପି ନେତା ଆସନ୍ତୁ, କଂଗ୍ରେସ ନେତା ଆସନ୍ତୁ, ଆମେ ସ୍ୱାଗତ କରିବାକୁ ପ୍ରସ୍ତୁତ।
ବିଜେପି।
ଆମେ କାହିଁ ଯିବୁ? ଆମର ଯିବାର ପ୍ରଶ୍ନ ଉଠୁନି। ମୁଁ ରାଜନୀତି ଛାଡ଼ି ଦେଇପାରେ, କିନ୍ତୁ ଦଳ ପରିବର୍ତ୍ତନ କରିବାର ନାଇଁ, ମୋର ମନ୍ତ୍ରୀ ପଦର ଆଶା ନାହିଁ।
ବିଜେପି ଗଲେ ମନ୍ତ୍ରୀ ପଦ ମିଳିବ?
ମୁଁ ତ ନବୀନ ପଟ୍ଟନାୟକ ସବୁ ଦେଇସାରିଛନ୍ତି। ଯାହା ନବୀନ ପଟ୍ଟନାୟକ ଦେଇଛନ୍ତି ତାହା ଆଉ କେଉଁ ଦଳ ମୋତେ ଦେଇପାରିବ ନାହିଁ।
ଜାତୀୟ ଦଳ ମ୍ୟାଡ଼ାମ।
ଜାତୀୟ ଦଳ ହେଲା କ'ଣ ହେଇଗଲା? ଆମର ସେଭଳିଆ କିଛି ଆମର ବେପାର ବାଣିଜ୍ୟ ନାହିଁ କି ଆମର ସେମିତି ଲୋଭ ନାହିଁ। ଆମର ଟଙ୍କା ପଇସାର ଲୋଭ ନାହିଁ କି ପଦପଦବୀର ଲୋଭ ନାହିଁ। ମୋର ସବୁ ନବୀନ ପଟ୍ଟନାୟକ ଦେଇସାରିଛନ୍ତି। ମୋତେ ସ୍ପିକର କରେଇଛନ୍ତି, ମନ୍ତ୍ରୀ କରେଇଛନ୍ତି, ଚିଫ୍ ହ୍ୱିପ୍ କରେଇଛନ୍ତି, ମୋତେ ଆଠ ଆଠ ଥର ଟିକେଟ୍ ଦେଇକି ଏମଏଲଏ କରେଇଛନ୍ତି। ମୋର ଆଉ କୌଣସି ଇଚ୍ଛା ନାହିଁ। ସେ ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଦଳରେ କାମ କରିବି, ଦଳ ସହିତ ରହିବି। ନବୀନ ବାବୁ ଯେଉଁଦିନ ରାଜନୀତି ଛାଡ଼ିଦେବେ, ମୁଁ ସେଦିନ କରୁଥିବେ। କାହାର ଯୋଗାଯୋଗ ଥିବ ଆପଣ ପଚାରୁନାହାନ୍ତି, ମୁଁ ଜାଣିନି ସେ ବିଷୟରେ। ନା, ନବୀନ ବାବୁ, ମୁଁ ଜାଣିଛି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଅଛି। ତାପରେ ରାଜନୀତି ଛାଡ଼ିଦେଲେ, ମୋର ବୟସ ହେଲାଣି, ତାପରେ ରାଜନୀତି ଛାଡ଼ିଦେଲେ ଅସୁବିଧା କ'ଣ ଅଛି? ମୁଁ 8 ଥର ଏମଏଲଏ କଣ୍ଟେଷ୍ଟ କରିଛି, 7 ଥର ଜିତିଛି। ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ମୁଁ ରାଜନୀତିରେ ଅଛି, ତାପରେ ମୁଁ ରାଜନୀତି ଛାଡ଼ିଦେବି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱ କରିଛି। ମୁଁ ସେ ଦାୟିତ୍ୱ କରିନାହିଁ କି? ଯେତେବେଳେ ଯେଉଁ ଦାୟିତ୍ୱ ଦଳ ନେତା ଦେଇଛନ୍ତି, ମୁଁ ସେ ଦାୟିତ୍ୱ ତୁଲେଇଛି। ଭବିଷ୍ୟତରେ ଯେଉଁ ଦାୟିତ୍ୱ ଦେବେ ତୁଲେଇବି। ସେଭଳିଆ ଅଫର୍ ଆମ ପାଖକୁ ଆସିବ ନାହିଁ କି ଆମେ ସେ ଅଫର୍ କେବେ ଆମ ପାଖକୁ ଆସିବ ନାହିଁ। ଆମର ନବୀନ ପଟ୍ଟନାୟକ ହେଉଛନ୍ତି ନେତା, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହେବେ, ଆଉ କେହି ଚିଫ୍ ମିନିଷ୍ଟର ହେବେ ନାହିଁ। ଆପଣମାନେ ଏଇ ଚୁନମରା, ଏ ଯେଉଁ ଗୋଚିକଟା ବେପାର କାହିଁ କରୁଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ଛଡ଼ା ଓଡ଼ିଶାର କି ଆମ ଦଳର ଆଉ କିଏ ନେତା ହେବେନି, କିଏ ମୁଖ୍ୟମନ୍ତ୍ରୀ ହେବେନି। ଯିବେ ରାଷ୍ଟ୍ରପତି ହେବେ, ରାଷ୍ଟ୍ରପତି ହେବେ, ଇଏ ନହେଲେ ପ୍ରଧାନମନ୍ତ୍ରୀ ହେବେ। ଯାଇଛନ୍ତି ଆଉ।